ଛତିଶଗଡ଼ କାରେଗୁଟ୍ଟା ପାହାଡ଼ ଦିନେ ଥିଲା ନକ୍ସଲଙ୍କ ଗଡ଼, ଏବେ ମାଓମୁକ୍ତ ହେଲା କାରେଗୁଟ୍ଟା ପାହାଡ଼। ସୁରକ୍ଷା ବାହିନୀ କବ୍ଜାକୁ ଆସିଲା ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଥିବା ଏ ପାହାଡ଼। କିଛିଦିନ ତଳେ ବିଜାପୁରରେ ଅନୁଷ୍ଠିତ ନକ୍ସଲ ବିରୋଧୀ ଅଭିଯାନ ପରେ ନକ୍ସଲଙ୍କୁ ତଡ଼ି ଏବେ ଏ ପାହାଡ଼କୁ ସୁରକ୍ଷା କର୍ମୀମାନେ ଦଖଲ କରିଛନ୍ତି। ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ଏ ପାହାଡ଼ଟିରେ ବହୁ ବର୍ଷ ଧରି ନକ୍ସଲମାନେ ଆଡ୍ଡା ଜମାଇଥିଲେ। ଦଖଲ ପରେ ଜାତୀୟ ପତାକା ପୋତିଛି ସୁରକ୍ଷା ବାହିନୀ। ଯାହା ବଡ଼ ଖବର ହେଉଛି, ଛତିଶଗଡ଼ର କାରେଗୁଟ୍ଟା ପାହାଡ଼ ଦିନେ ନକ୍ସଲଙ୍କର ଆଡ୍ଡାସ୍ଥଳୀ ଥିଲା, ନକ୍ସଲଙ୍କ ଗଡ଼ ଥିଲା। ଏବେ ମାଓମୁକ୍ତ ହୋଇଛି କାରେଗୁଟ୍ଟା ପାହାଡ଼। ଇଏ ସେଇ ପାହାଡ଼ର ଅଞ୍ଚଳ ଯେଉଁଠାରେ ନକ୍ସଲଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ଅଭିଯାନ ଫଳରେ କାରେଗୁଟ୍ଟା ପାହାଡ଼ ବର୍ତ୍ତମାନ ମାଓମୁକ୍ତ ହୋଇଛି। ସୁରକ୍ଷା ବାହିନୀ କବ୍ଜାକୁ ଆସିଛି ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ ବା ବର୍ଡରରେ ଥିବା ଏ ପାହାଡ଼, ଯେଉଁଠିକି ସୁରକ୍ଷା କର୍ମୀମାନେ ଜାତୀୟ ପତାକା ଦେଖାଇଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। କିଛିଦିନ ତଳେ ବିଜାପୁରରେ ଅନୁଷ୍ଠିତ ନକ୍ସଲ ବିରୋଧୀ ଅଭିଯାନ ପରେ ନକ୍ସଲମାନଙ୍କୁ ତଡ଼ି ଏବେ ପାହାଡ଼ଟିକୁ ସୁରକ୍ଷାକର୍ମୀମାନେ ଦଖଲ କରିଛନ୍ତି। ତାର ଚିତ୍ର ଦେଖୁଛନ୍ତି। ସ୍ଥାନେ ସ୍ଥାନେ ସୁରକ୍ଷାକର୍ମୀ ଉପସ୍ଥିତି ମୁତୟନ ହେବା ଏବଂ ନକ୍ସଲ ନିପାତ ହେବା ଘଟଣା ସାମ୍ନାକୁ ଆସୁଛି। ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ଏ ପାହାଡ଼ଟିରେ ବହୁ ବର୍ଷ ଧରି ନକ୍ସଲମାନେ ଆଡ୍ଡା ଜମାଇଥିଲେ ଏବଂ ଏଠି ନକ୍ସଲଙ୍କ କ୍ୟାମ୍ପମାନ ପ୍ରତିଷ୍ଠା ହୋଇଥିଲା। ଏହାକୁ ଦଖଲ ପରେ ଜାତୀୟ ପତାକା ପୋତିଛି ସୁରକ୍ଷା ବାହିନୀ। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ରଞ୍ଜିତ, 2026 ସୁଦ୍ଧା କେମିତି ନକ୍ସଲ ମୁକ୍ତ କରାଯିବ, ମାଓ ମୁକ୍ତ କରାଯିବ ସମଗ୍ର ଭାରତବର୍ଷକୁ, ସେ ଅଭିଯାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଯାହା ଚାଲିଛି, ତାର ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ବର୍ତ୍ତମାନ ସାମ୍ନାକୁ ଆସୁଛି। ଛତିଶଗଡ଼ର କାରେଗୁଟ୍ଟା ପାହାଡ଼, ଯେଉଁ ଅଞ୍ଚଳ ଦିନେ ନକ୍ସଲଙ୍କ ଉପଦ୍ରବ ବା ନକ୍ସଲଙ୍କ ଗଡ଼ ରହିଥିଲା, ସେଠି ବର୍ତ୍ତମାନ ନକ୍ସଲ ମୁକ୍ତ।
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଦୀର୍ଘ 9 ଦିନର ବଡ଼ ଅପରେସନ, ଦେଶର ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନ ଯେଉଁ କାଗାର ରହିଥିଲା, ସେ କାଗାର ଅପରେସନର ଆଜି ନବମ ଦିନରେ ସୁରକ୍ଷା ବାହିନୀକୁ ସବୁଠାରୁ ବଡ଼ ସଫଳତା ମିଳିଛି। ଆଉ ଯେଉଁ କାରେଗୁଟ୍ଟା ପାହାଡ଼କୁ ନିଜ କବ୍ଜାରେ ନେଇସାରିଛନ୍ତି ସୁରକ୍ଷାକର୍ମୀ। ଦେଖନ୍ତୁ, ବାରମ୍ବାର ଚେଷ୍ଟା କରୁଥିଲେ ସୁରକ୍ଷାକର୍ମୀ ସେ ପାହାଡ଼ ଉପରେ ଚଢ଼ିବା ପାଇଁ। ଦୁଇଟି ପାହାଡ଼ ଏଠାରେ ଲାଗି ରହିଥିବା ବେଳେ ଗୋଟିଏ ପାହାଡ଼ ଉପରେ ଦେଖନ୍ତୁ, ଗତ 2 ଦିନ ତଳେ ସେଠାରେ ସୁରକ୍ଷାକର୍ମୀ ଚଢ଼ିଥିଲେ, କିନ୍ତୁ ଯେଉଁ ସୁଡ଼ଙ୍ଗ ଭିତରେ ମାଓବାଦୀମାନେ ଲୁଚି ରହିଥିଲେ, ସେ ସୁଡ଼ଙ୍ଗ ଭିତରେ ଯବାନମାନେ ପହଞ୍ଚିଲା ବେଳକୁ କିନ୍ତୁ ମାଓବାଦୀମାନେ ସେଠାରେ ଛତ୍ରଭଙ୍ଗ ଦେଇଥିଲେ। ତଥାପି କିନ୍ତୁ ସେ ପାହାଡ଼କୁ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ସମ୍ପୂର୍ଣ୍ଣ ପାହାଡ଼ଟିକୁ 9 ଦିନ ଧରି ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଦେଖନ୍ତୁ, ଏହାରି ଭିତରେ 44 ଡିଗ୍ରୀ ତାପମାତ୍ରା ସହିତ ଝଡ଼, ବର୍ଷା, ତୋଫାନ ସବୁ ସହି ଯବାନମାନେ ଦିନ ରାତି ସେଠାରେ ଜଗି ରହିଥିଲେ ଏବଂ ଶେଷରେ ବାୟୁସେନାର ହେଲିକପ୍ଟର ଯୋଗେ 100ରୁ ଅଧିକ ଯବାନ ସେ ପାହାଡ଼ ଉପରେ ଆଜି ଯେଉଁ ଅବତରଣ କରିଛନ୍ତି ଏବଂ ଅବତରଣ କରିବା ପରେ ଦେଖନ୍ତୁ, ତିରଙ୍ଗା ପତାକା ହାତରେ ଧରି ସେମାନେ କିପରି ଖୁସିରେ ଦୌଡ଼ୁଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁ କାରେଗୁଟ୍ଟା ପାହାଡ଼ଟିକୁ ନିଜ କବ୍ଜାରେ ନେଇସାରିବା ପରେ ସେଠାରେ ଏକ ଅସ୍ଥାୟୀ କ୍ୟାମ୍ପ ସ୍ଥାପନ କରିବା ପାଇଁ ବର୍ତ୍ତମାନ ସ୍ଥିର କରିସାରିଛନ୍ତି ସୁରକ୍ଷାକର୍ମୀ। ଏବଂ ତଳେ ଯବାନମାନେ ଜଗି ରହିଥିବା ବେଳେ ଉପରେ ଟପ୍ ହିଲ୍ରେ ସୁରକ୍ଷାକର୍ମୀଙ୍କ ଏକ ରହିବ ଶିବିର, ଅସ୍ଥାୟୀ ଶିବିର ରହିବ ଏହା। ବାୟୁସେନାର ହେଲିକପ୍ଟର ସେଠାରୁ ଯେମିତି ତଳକୁ
ନିଶ୍ଚିତ ଭାବରେ ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ରଞ୍ଜିତ।